ଘର ଭିତରେ ପଶି ମା ଓ ପୁଅକୁ ଛୁରା ମାଡ଼। ପୁରୀ ଜିଲ୍ଲା କାକଟପୁର ଥାନା ଅନ୍ତର୍ଗତ କାକଟପୁର ମେଡିକାଲ ଛକରେ ରାତ୍ରି 4ଟା 40 ମିନିଟ୍ ସମୟରେ ମନ୍ଦାକିନୀ ବେହେରାଙ୍କ ଘରର ଲାଇନ୍ କାଟି ମନ୍ଦାକିନୀ ବେହେରା ଓ ପୁଅ ସନ୍ତୋଷ ବେହେରା, ଜ୍ୱାଇଁ ସୁଶୀଲ ବେହେରା ଛୁରାମାଡ଼ କରିଛନ୍ତି। ରାତିରେ ଜ୍ୱାଇଁ ପହଞ୍ଚି ଘରର ଲାଇନ୍ କାଟିବା ସହିତ ବାହାରେ ଥିବା ଆସବାବପତ୍ର ଭାଙ୍ଗିବାର ଶବ୍ଦ ଶୁଣି ରାତିରେ ଘରର କବାଟ ଫିଟାଇ ବାହାରକୁ ଶାଶୁ ମନ୍ଦାକିନୀ ବେହେରା ଆସୁଥିଲା ବେଳେ ହଠାତ୍ କବାଟ ନିକଟରେ ଲୁଚି ରହିଥିବା ବଡ଼ ଜ୍ୱାଇଁ ସୁଶୀଲ ଏକ ଧାରୁଆ ଛୁରୀ ସାହାଯ୍ୟରେ ଶାଶୁଙ୍କୁ ଆକ୍ରମଣ କରିଥିଲେ। ଶାଶୁ ମନ୍ଦାକିନୀଙ୍କ ଦୁଇ ଗାଲରେ ଧାରୁଆ ଅସ୍ତ୍ରରେ ବାରମ୍ବାର ଆଘାତ ସହିତ ବାମ ହାତ ଆଙ୍ଗୁଳିରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଛି। ଅନ୍ୟପଟେ ମାଙ୍କୁ ଛୁରୀରେ ଆକ୍ରମଣ ହେଇଥିବା ଶବ୍ଦ ଶୁଣି ପୁଅ ସନ୍ତୋଷ ବାହାରକୁ ଆସିଥିଲା ବେଳେ ସନ୍ତୋଷଙ୍କ ଗଳାକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଘଟଣାସ୍ଥଳରୁ ଜ୍ୱାଇଁ ସୁଶୀଲ ଫେରାର ହୋଇଯାଇଛି।
ମନ୍ଦାକିନୀ ବେହେରା। 4ଟା 40ରେ ମୁଁ ଉଠିକି ଦୋକାନ ଖୋଲିବାକୁ ଆସିଲା ବେଳକୁ, ବାହାରୁ କବାଟ ଖୋଲିଲା ବେଳକୁ ଏହିପରି ଆକ୍ରମଣ ହେଲା। ମୋ ବଡ଼ ଜ୍ୱାଇଁ ସୁଶୀଲ ବେହେରା, ସିଏ କବାଟ କଣ ପାଖରେ ଛୁରୀ ଧରିକି ଠିଆ ହେଇଥିଲା। ମୋତେ ତ ଛୁରୀ ଧରି ମୋ ପେଟରେ ପୁରେଇଲା ବେଳକୁ ମୋ ହାତରେ ଧରି ପକେଇଲି, ଆଙ୍ଗୁଠି ସବୁ କଟିଗଲା। ତାପରେ ତ ଛୁରୀକି ଭୁସି ଭୁସିକିରି ଗାଲ ଫାଲ ତଣ୍ଟି ଫଣ୍ଟି ସବୁ କଲା। ପୁଅ ପାଟି କରିବାରୁ ପୁଅ ଦୌଡ଼ିକି ଉଠିକି ଆସିବାରୁ ମୋ ପୁଅ ବେକକୁ କାଟିଦେଲା। ଲାଇଟ୍ ଲଗେଇଲା ବେଳକୁ ଦୌଡ଼ିକି ପଳେଇଲା। ଆଉ
କଣ କଣ ଘରର ସବୁ କଣ କଣ କ୍ଷତି କରିବେ?
କ୍ଷତି ତ ଘରର କବାଟ ସାମ୍ନାରେ ଆଉ ସେ କିଛି ଫୋପଡ଼ା ଫୋପଡ଼ି କରିଦେଇଛି ସବୁ।
କୋଉଥିରେ ଆକ୍ରମଣ କଲେ?
ଛୁରୀରେ।
କୁହନ୍ତୁ, କୋଉ କାରଣ ସକାଶେ ଆକ୍ରମଣ କଲେ?
ତାର ଗ୍ରଜଟା କଣ ଆକ୍ଚୁଆଲି ଠିକରେ ମୁଁ ଜାଣିନି, କିନ୍ତୁ ଝିଅ ତା ପାଖରେ ବର୍ତ୍ତମାନ ନାହିଁ, ତା ସ୍ତ୍ରୀ ତା ପାଖରେ ନାହିଁ। ସିଏ ଏମିତି ଅତ୍ୟାଚାର କଲା ସ୍ତ୍ରୀ ଉପରେ ବୋଲି ସ୍ତ୍ରୀ ତାକୁ ଛାଡ଼ିକିରି ମୋ ବଡ଼ ଭଉଣୀର ଝିଅ ପାଖରେ ଅଛି। ତାପରେ ତା ପରଠୁ ସିଏ ଏମିତି ପ୍ରତିଥର 15 ଦିନ 20 ଦିନରେ ମୋତେ ଏମିତି ଧମକ ଦିଏ ଫୋନ କରିକିରି। ଧମକ ଦେଇ ଦେଲା ପରେ ତାପରେ ତ ଏଇ 15 ଦିନ ତଳେ ଧମକ ଦେଇଥିଲା। ତାପରେ ତ କାଲି ଆଜି ଭୋରୁ ଏଇ ଆଟାକ୍ କରିଛି। ଆଉ
ସନ୍ତୋଷ କୁମାର ବେହେରା। କାଲି ରାତି ପ୍ରାୟ 4ଟା 40 ହବ, ମୋ ମା ଉଠିକି ବାହାରକୁ ଯାଉଥିଲେ। ସେତେବେଳେ ଭିଣେଇ ଆମର ସେଠି ଥିଲେ କବାଟ ବାହାରେ ଜଗିକି। ତାଙ୍କ ପେଟରେ ଛୁରୀଟା ଭୁସିବା ସମୟରେ ମା ଧରି ପକେଇଲେ ଛୁରୀଟାକୁ। ଛୁରୀଟା ଧରିବା ଭିତରେ ସିଏ ଯେତେବେଳେ ଭିଡ଼ି ନେଇଛି, ତାପରେ ଆଉ ତ ସିଏ ତାର ହୋସରେ ତ ନାହିଁ, ମାରି ଚାଲିଛି, ଛୁରୀ ମାରି ଚାଲିଛି। ମୋ ବୋଉଙ୍କ ମୁହଁରେ ବାଜିଛି, ଗାଲରେ, କାନ ମୁଣ୍ଡରେ, ବେକରେ ବାଜିଛି। ତାପରେ ବୋଉ ଆମର ଯେତେବେଳେ ରଡ଼ି ଛାଡ଼ିକି ଆସନ୍ତି, ମୁଁ ସେତେବେଳେ ଉଠିକି ଦୌଡ଼ିକି ଯାଇ ତାକୁ ଧରିବାକୁ ଚେଷ୍ଟା କଲା ଭିତରେ ସେ ଛୁରୀ ମାରିଛି, ମୋ ବେକରେ ବାଜିଛି। ତାପରେ ବୋଉ ପଡ଼ିଗଲେ, ମୋ ବୋଉକୁ ଧରିବା ଭିତରେ ସେ ଦୌଡ଼ିକି ପଳେଇଲେ।
ଏନେ କାକଟପୁର ଥାନାରେ ଜ୍ୱାଇଁ ନାମରେ ଲିଖିତ ଅଭିଯୋଗ କରିଛନ୍ତି ଶାଶୁ ମନ୍ଦାକିନୀ। ଘଟଣାସ୍ଥଳକୁ ଯାଇ କାକଟପୁର ପୋଲିସ ପ୍ରାଥମିକ ତଦନ୍ତ କରି ଛୁରୀ ଜବତ କରିବା ସହିତ ଘର ଭିତରେ ରକ୍ତ ଛିଟା ପଡ଼ିବାର ଦେଖିବାକୁ ମିଳିଛି।
ସେ ମନ୍ଦାକିନୀ ବେହେରା, 50 ବର୍ଷ ବୟସ, ଆଉ ତାଙ୍କର ପୁତ୍ର ସନ୍ତୋଷ କୁମାର ବେହେରା, 25 ବର୍ଷ, ଦି ଜଣଙ୍କୁ ଚାକୁରେ ମାଡ଼ ହେଇଛି। ମନ୍ଦାକିନୀ ବେହେରାଙ୍କ ଦି ଫେସ୍ ଉପରେ ଇନସାଇଡ୍ ସାର୍ପ ଉଣ୍ଡ ଅଛି, ପ୍ଲସ୍ ଲେଫ୍ଟ ପାମ୍ରେ ସାର୍ପ ଉଣ୍ଡ ଅଛି। ଆଉ ସନ୍ତୋଷ କୁମାର ବେହେରାଙ୍କର ଗଳାରେ ଚାରିଟା ମଲ୍ଟିପୁଲ ଇନସାଇଡ୍ ଉଣ୍ଡ ଅଛି, ସାର୍ପ ଇଞ୍ଜୁରି ଅଛି ଏବଂ ସେମାନେ ସମସ୍ତେ ସୁସ୍ଥ ଅଛନ୍ତି। ଆମେ ତାଙ୍କର କେୟାର ନେଇକି ଡେସି କରିକିରି ତାଙ୍କ ଘରକୁ ଛାଡ଼ି ଦେଇଛୁ। ଆଉ ସେ ପୋଲିସ କେସ୍ କରିଛନ୍ତି, ଯେହେତୁ ପୋଲିସ ତାଙ୍କ ବୁଝିବେ ତା କଥା, ଆଉ କୋର୍ଟ କଚେରୀ ବୁଝିବ।
ମା ଓ ପୁଅଙ୍କୁ ମେଡିକାଲରେ ଚିକିତ୍ସା କରାଇଛନ୍ତି ପୋଲିସ। ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରହିଛି। କାକଟପୁର ଟୁଲୁ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।